ଆଜି ହେଲା ଧନୁ ସଂକ୍ରାନ୍ତିର ସ୍ପେଶାଲ ଖାଇବା, ଅରୁଆ ଭାତ, ଡାଲମା। ଆଉ ଧନଟା ଖାଏ ଆମର ଟିକେ, ଏବେ ପର୍ଯ୍ୟନ୍ତ ମୁଁ ତାକୁ ଗାଜର ଅମୃତଭଣ୍ଡା ଦିଏ, ତା ପାଇଁ ଅଲଗା ଟିକେ ବାହାର କରିକି ଅଲଗା ଜାଗାରେ ରଖିଦେଇଛି। ଆଉ ଅମୃତଭଣ୍ଡା ଆଉ ଗାଜର ଆଉ ଆଳୁ ଚକଟା। ଆଳୁ ଚକଟାରେ କ'ଣ ପଡ଼ିଛି? ଗ୍ରୀନ୍ ମଟର।
ରାଗ।
ଗ୍ରୀନ୍ ମଟର। ଇଏ କିନ୍ତୁ ଭାତ ଖାଇବା ପୂର୍ବରୁ ଅଲଗା ଜିନିଷ ସବୁ ଖାଇସାରିଲାଣି। ଭାତ ଖାଇଲା ବେଳକୁ ପେଟରେ ନଥିବ କିଛି। ଏ ଧନ,
କଣ ଡାହାଣ ହାତ ବାଁ ହାତ ସବୁ ମିଶେଇକି
ଦେଖିବ, ଦେଖିବ ଏଠି କଣ ଲଗେଇ ଦେଖ। ଇଏ କଣ? ତୁ କଣ ବିଲେଇ ହେଇଛୁ?
ଏଇ ହଁ ନା, କୋଉଠି ବସିଥିଲୁ?
ସିଏ ଆସିଲା ସ୍କୁଲରୁ, ଆସିକି ଆଗେ ଦିଟା ଜେଜ ଆଣିଥିଲେ ସପେଟା। ସପେଟା ଯୋଉ ଖାଇଦେଲା ଦିଟା, ଖାଇଦେଇ ଗଲା, ମାମା ମୁଁ ଆଉ ଖାଇବିନି, ଦିଅ ମୁଁ ହୋମୱାର୍କ କରିଦିଏ। ହୋମୱାର୍କ ତା ଟ୍ୟୁସନ ହୋମୱାର୍କ ବସିକି କଲା। ମୁଁ ମନା କରୁଛି ଏବେ କରନା, ପଛରେ କରିବୁ। କହିଲା ନା ନା, ମୁଁ ଟିକେ କରିଦିଏ। କରିସାରିକି ଏଇ ସେ ରାପି ରୁପି ହେଇଛି। ଆଉ ମାନେ ସବୁବେଳେ ମନ ପେନ୍ରେ ଲେଖିବ, ମାନେ ଯେମିତି ପେନସିଲଟା ନ ମିଳିବ। କହିଲା ମାମା ପେନସିଲଟା ମିଳୁନି, ଆଜି ପେନ୍ରେ ଲେଖିଦେଉଛି। ମୁଁ କହିଲି ହଉ ଠିକ ଅଛି, ଲେଖିଦେ।
ସେ ତାର ପାଟିରେ ହାତ ଦେଇକି ବସିଲା।
ହାତ ପେନ୍ ଲେଖିଦେଇକି ବିଲେଇ ଭଳିଆ ହେଇଯାଇଛି।
ଭାତ
ସିଏ ଦେଖିନି, ଏପର୍ଯ୍ୟନ୍ତ ଦେଖିନି। ନହେଲେ ତମେ ବିଲେଇ ହେଇଯାଇଛ। ତ ଡିଟୋ ଦିଟା ଗାର ଏମିତି ଏମିତି। ଆଉ ଦିଟା ଏପଟ ଦରକାର ଥିଲା।
ପୁରା ବିଲେଇର।
ତା କୁଆ ଆଉ ସିଏ ଆଗେ ବସେଇଛନ୍ତି।
ଆସିଗଲା ଫୋନ।
ବାପା ସେପଟେ ଧାନ ପୋଷାପୋଷି କରୁଛନ୍ତି। ଆଉ ବାପାଙ୍କ ଜାଗାଟା ଫାଙ୍କା ଅଛି।
ବାପାଙ୍କ ଜାଗାଟା ଫାଙ୍କା ଅଛି।